ଢିଲା କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ପଳେଇବି ଆଜ୍ଞା।
ଏ ଫେରିବାଲା ଭାଇ, ରୁହ ରୁହ ରୁହ।
ଆସ। ହେଇ, କିଏ ଗୋଟେ ଡାକିଲାଣି, ମୋ ଡାକ ତା କାନରେ ପଡିଛି। ତାହେଲେ ଆଜି ବେପାରଟା ପୁରା ଜମିଯିବ ବେ।
ଫେରିବାଲା ଭାଇ, କଣ ଆଣିଛ?
ଆଜ୍ଞା, ମୁଁ ଫେରିବାଲା ନୁହଁ, ମୁଁ ଆଜ୍ଞା ସୁନା ବେପାରୀ। ହଁ, ଆପଣଙ୍କର ବେଶଭୂଷା ତ ଜଣା ପଡୁଛି ଆପଣଙ୍କର ଥିବେ ସେ। ଦେଖ ନା।
ଦେଖେଇବି? କଣ ଦେଖେଇବି? ସେମିତି କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ସୁନା, ତମ ସୁନା ଦେଖଉନ, ମୁଁ ସାଙ୍ଗେ ସାଙ୍ଗେ ରିପେୟାରିଂ କରିଦେବି।
ଆରେ, କଣ ସୁନା ଦେଖେଇବି?
ଆଉ ତମ ସୁନାରେ ଯଦି କ'ଣ କିଛି ଡିଫେକ୍ଟ ଅଛି, ମତେ ଦେଲେ ସାଙ୍ଗେ ସାଙ୍ଗେ ଏଇଠି ମୁଁ ରିପେୟାରିଂ କରି ତମ ହାତରେ ଦେଇଦେବି।
ଓହୋ, ସୁନା ଗହଣା ନାଇଁ? କଣ ସବୁ କରୁଛ ନେଇକି?
ଆଉ ଯଦି ଛିଣ୍ଡି ଯାଇଥିବ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି। ଆଉ ଯଦି ମଇଳା ଥିବ ଏସିଡ୍ ପକେଇକି ସଫା କରିଦେବି।
ଇରେ ବାବୁ, ଏତେ କାମ କରୁଛ? ସତ କହୁଛ ନା?
ହଁ, ମିଛ ଏ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ 7-8 ଖଣ୍ଡ ଗାଁ ଦେଇ ପଚାରିକି ବୁଝୁନାହାନ୍ତି। ଏ ଚୁଚମା ବଣିଆର ରେକର୍ଡ ପୁରା ଭେରି ଗୁଡ୍।
କଣ କହିଲ ଭାଇ, ତମ ନାଁ?
ଚୁଚମା।
ଚୁଚୁମା? ଇଲୋ ମୋ ଚୁଚୁମା ତମେ!
ଚୁମା ତୁ?
ଏ ଚୁଚୁମା ଭାଇ, ଆଜି ଯାଏ ତମେ କୋଉଠି ଥିଲ ଜାଣିଛ?
କଣ ବେ?
ମୁଁ ତମକୁ କେତେ ଖୋଜୁଛି। କୋଉଠି ଥିଲ ତମେ?
କୋଉଠି ଆଉ ରହିବି ବେ? ବେ, ମୁଁ ବା ପଳେଇଥିଲି, କେରଳ ପଳେଇଥିଲି। ଲକଡାଉନ ହେଇଗଲା, ସିଆଡ଼େ ମୁଁ ଫସିକି ରହିଲି। ଆଉ ଗାଁକୁ ଆସିପାରିଲିନି କି ତୋ ସହିତ ଦେଖା ବି ହେଇପାରିଲାନି। ଗାଁରେ ଯେତେବେଳେ ଆସିକି ପଚାରିଲି ତୋ ଠିକଣା କୋଉଠି, କେହି ମତେ କହିପାରିଲେନି। ବିଶ୍ୱାସ କରିବୁ ନାହିଁ, ସହରଠୁ ଆରମ୍ଭ କରିକି ଗାଁ ଗଣ୍ଡା ଯାଏ ଚାରିଆଡ଼େ ମୁଁ ଖୋଜି ବୁଲିଲି। ବିଶ୍ୱାସ କରରେ, ଗୋଟେ ଗୁହାଳ ଘର ଭିତରେ ପଶି ଯାଇଥିଲି।
ହଁ, ମତେ ଖୋଜିବା ପାଇଁ ଏତେ କଷ୍ଟ କରୁଥିଲ।
ଏ ଦେଖିଲା ବେଳକୁ ତୁ ଆସିକି ଏଇଠି। ଇଲୋ ଚୁମା, ତୋର କଣ ସରିଯାଇଛି?
ମୋର ସରିଯାଇଛି? ଆଉ କଣ ସରିଛି?
ତୋ ହାତରେ କଣ ଶଙ୍ଖା, ମଥାରେ କଣ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ ଆଉ କଥା ଚୁଚୁ ଭାଇ, କରୋନାରେ ମୋ ବାପା ବୋଉ ମରିଗଲେ, ମୁଁ ଅନାଥ ହେଇଗଲି।
ଇସ୍,
ପରିସ୍ଥିତିରେ ପଡ଼ିକି ଝାଡ଼ା ହଉଥିବା ଗୋଟେ 60 ବର୍ଷର ବୁଢାକୁ ଭାଇ।
60 ବର୍ଷର ବୁଢା!
ତମେ ବିଶ୍ୱାସ କରିପାରିବ, ସେ ବସିଲେ ଉଠି ପାରୁନି ଯୋଗଡ଼ିକିଆ, ତାକୁ ଚାରି ଛଅଟା ଲୋକ ଦରକାର ହଉଛି ଉଠିବା ପାଇଁ।
ତୁ ତ ଭାରି ଅଶାନ୍ତିରେ ଥିବୁ।
ବହୁତ ଦୁଃଖରେ ଅଛି।
କାନ୍ଦେ କାନ୍ଦେ।
ଚୁଚୁ ମାଇ, ମୁଁ ତମକୁ କହିଦଉଛି, ଆଜିଠାରୁ ତମେ ଏଇଠି ରହିବ।
କଣ?
ଆଉ ଯଦି ଯିବ ତାହେଲେ ମତେ ବି ସାଙ୍ଗରେ ନେଇଯିବ।
ଏଇଠି ରହିବି? କଣ କହୁଛୁ ବେ? ତୁ ତ ବାହା ହେଇସାରିଲୁଣି, ତୋ 60 ବର୍ଷ ବୁଢା ଯଦି ମତେ ଦେଖିବ ମୋ ତଣ୍ଟି ଚିପି ଦବ।
ଏ ବୁଢା କଣ କରିବ ବା?
ସିଏ ହେଇପାରିବନି ଆଉ। ଆଁ,
ତମେ ଜାଣିନ ଆଉ ଗୋଟେ କଥା, ମୁଁ ତାକୁ ଦିନକୁ 8-10 ଥର ବସ ଉଠୁ କରୁଛି। ସେ କିଛି କଥା।
କହୁଛୁ ବେ?
ଶୁଣ, ଆମେ ଟିକେ ଦୁଃଖ ସୁଖ ହବା। ତମେ ଏଇଠି ବସ, ମୁଁ କବାଟଟା ଦେଇଦିଏ, କାହିଁକି ବାହାର ଲୋକ ପଳେଇ ଆସିବ।
ମୁଁ ଏଇଠି ରହିବି?
ଆଉ
ଇଏ ନା ନାଇଁ, ବୁଢା ଦିନ ଆସିକି ପହଞ୍ଚିବ।
ବୁଢା ଏବେ ଆସିବନି, ହେଟା ସନ୍ଧ୍ୟା ବେଳକୁ ଆସିବ।
ଆରେ, ସନ୍ଧ୍ୟାବେଳକୁ ବୁଢା ଆସିବ ତାହେଲେ। ତୁମା କିଛି ଅସୁବିଧା ହବନି ତ?
ଇଲୋ ମୋ ଚୁଚୁମା ଆଇଲ।
ତତେ ବହୁତ ଦିନ ପୁରା ଦେଖିଲା ପରେ ମୁଁ ମନଟା ପୁରା ଖାଲି କଣ କଣ ହେଇଯାଉଛି। କେତେ ତତେ ମୁଁ ଖୋଜୁଛି କୁଆଡ଼େ।
ଚୁଚୁମା ଅନେଇଲ, ତମେ ଖାଇବା ପିନା ବହୁତ ଝଡି ଯାଇଛ।
କଣ? ମୁଁ ବା ତତେ ଝୁରି ଝୁରି କେମିତି ମୋର ଅବସ୍ଥା, ମୁଁ ଆଉ କଣ କରିବି ଲୋ ଚୁମା ଲୋ।
ମୁଁ ବା ଝଡି।
କଣ କରିବୁ
ଚୁଚୁମା।
ଆରେ ହଁ, କଣ ଠକ ଠକ କଣ ଶୁଭିଲାଣି?
ଏ କାଠ କାମ କରୁଛି ଆମ ଘର ପାଖରେ।
କାଠ କାମ କରୁଛି।
ଲୋ ଛୁଆ, କବାଟ ଖୋଲ, ମୁଁ ଆଇଲିଣି।
କିଏ ଗୋଟେ ଡାକୁଛି।
ଚୁଚୁମା, ବୁଢା ଆଇଲାଣି।
କଣ? ବୁଢା? ବୁଢା, ମୋ ମୁଣ୍ଡ କିଛି କାମ କରୁନାହିଁ। ମୁଁ ମନା କରୁଛି, ମୁଁ ଏଠି ରହିବିନି, ମୁଁ ପଳେଇବି ବୋଲି, ତୁ ମତେ ବାଧ୍ୟ କଲୁ ବେ।
ସେ ଏବେ ଆସିବାର ନଥିଲା, କଣ କରିବା କହିଲ?
କଣ କହିବି କଣ? ମୋ ମୁଣ୍ଡ କିଛି କାମ କରୁନି।
ଗୋଟେ କାମ କର, ଚାଲ ହାଣ୍ଡି ଭିତରେ ଗଳିଯିବ।
କଣ? ହାଣ୍ଡି? ଇଏ ଶରୀର ଯାହା ହେଇଛି, ହାଣ୍ଡି ଭିତରେ ପଶିବି ନା?
ଖୋଲ ଲୋ।
ହଁ, ଯାଉଛି ଯାଉଛି।
କଣ ବେ ଗୋଟେ?
କଣ କରିବା ମତେ କୁହନ, ମୋ ମୁଣ୍ଡ।
ମୁଁ ଝାଳ ନାଳ ହେଇକି ଆଠି ଆଇଲିଣି ଖରାରେ।
କଣ?
ଶୁଣ, ତମେ କିଛି ସମୟ ପାଇଁ ଏଇଠି ଷ୍ଟୁଲ ହେଇଯାଅ।
ଷ୍ଟୁଲ ହେବି? ମୁଁ କେରଳରୁ ଆଇଛି, ଏଠି ଷ୍ଟୁଲ ହେବି?
ଷ୍ଟୁଲ ହେଇଯାଅ। ହେ କେରଳ ରଖ ତମ କେରଳ, ତମେ ଷ୍ଟୁଲ ହେଇଯାଅ। ବୁଢାକୁ ମୁଁ ଆଡଜଷ୍ଟ କରିଦେଲି ହେଲା। ମୁଁ ତାକୁ କନା କବାଟା ନେଇ ଆସେ, ଗାମୁଛା
ଏ ତୁ କଣ କୋନାପଟା? ମୁଁ କୋନାପଟା ସାଙ୍ଗରେ ଧରିକି ବୁଲୁଛି।
ସାଙ୍ଗରେ।
ଏ ଗାମୁଛା ବେ, ଯୋଉ ତକି ସାଙ୍ଗରେ ବସେ।
ହେ
ଲୋ, କଣ କରୁଛୁ? ଖୋଲ। ଯେତେବେଳେ ଟିକେ ଆସିବୁ ସକାଳୁ ଟିକେ ରେଷ୍ଟ ନେବୁ, ସେ ହେଇଗଲୁ।
ତମେ ଯୋଉ କଞ୍ଚା
କଣ ତ ଘଣ୍ଟା ଭିତରେ କରୁଛୁ? ଖୋଲୁନୁ, ବୁଢା ଲୋକ। କଣ କରୁଛୁ ରେ?
ନାଇଁ ବା ସ୍ୱାମୀ, ତମେ ତ ଏବେ ଆସିବା କଥା ନୁହଁ, କଣ କାଲି ଆଇଲ?
କାହିଁକି ଆଇଛୁ କହିବୁ ଚାଲ ଭିତରକୁ।
କହିମି, ଚାଲ ଭିତରକୁ।
ଆଜି ମନଟା ଖୁସି ହେଇଗଲା, ଆଉ ଗଲି ନାହିଁ ଡ୍ୟୁଟି।
ତମ ମନ ଖୁସି କଣ ପାଇଁ?
10,000 ରୋଜଗାର ହେଇଗଲା ସକାଳୁ ସକାଳୁ।
10,000?
ଅଲରାଉଣ୍ଡର ଦେଇଦେଲା, ତାକୁ ଗୋଟେ କାମରେ ସାହାଯ୍ୟ କରିଦେଲି, ଦେଇଦେଲା। ଏଇ ଖୁସିରେ ମୁଁ କହିଲି ଆଜି ଆଉ ଡ୍ୟୁଟି କରିବିନି, ଯାଉଛି ଖାଲି ବସିକି।
ସିଆଡ଼େ କୁଆଡ଼େ ଯାଉଛ? ଷ୍ଟୁଲରେ ବସିବା କଥା। ଷ୍ଟୁଲଟା ଭାଙ୍ଗି ତମେ ଜାଣିନ, ପୁରା ଖୁରା ଛାଡ଼ି ଯାଇଛି।
ଜାଣିତା ଗୋଡ଼ ଗୋଟେ ହଲି ଯାଇଥିଲା, ମୁଁ ଗୋଟେ କଣ୍ଟା ଦେଇକି।
ଆଲୋ ଫେର।
ଶୁଣୁ, ମୁଁ ତତେ ଯାହା କହୁଛି ସେୟା କର, ମୋ ପାଖକୁ ଆ।
ଆଉ ତମେ ଭିତରକୁ ଆସୁନ, ଖଟ
ନା, ଶୁଣୁ।
ଜିଦିଆ ଲୋକ ଭାଙ୍ଗିଯିବ। ଖଟ ଉପରେ ଭିତରେ ବସି କହିବ ମୁଁ ଶୁଣିବି ହବ ନା? ପାଖକୁ ପଳେଇକି କହିବ, କୁହ।
ମୋ
କହୁଛି ଭାଙ୍ଗିଯିବ, ମୋ କଥା ମାନ। ଗଲା ମୁଣ୍ଡ ଛିଡିଗଲା ତମର।
ଏ ଭାଙ୍ଗି ତ ଗଲା, ସେ ଭଙ୍ଗାଟା ଗଲା କୁଆଡେ?
ଭଙ୍ଗା ଗଲା ଇଲୋ ହେଇଲ ବାବା ଯାଇକି ଭାଇ ସିଟେଇ ଠିଆ ହେଇଛି। କିଛି
କଣ ଏଠୁ ଯାଇକି ସେଠି ଛିଡ଼ା ହେଇଗଲାଣି?
ଆଉ ବୁଝିପାରୁନ ନା, ଆମେ ମୋଟା ମୋଟା ଲୋକ ଗୁଦୁଗାଦି କେତେବେଳେ ପଡିଯାଇଛେ, ଏଟା ଟାଇଲ ଖସିଲେ କାନ୍ଥରେ ପିଟି ହେଇକି ଠିଆ ହେଇଛି ଆଉ କଣ।
ହଁ, କଣ ଠିଆ ହେଇଯାଇକି ପୁଣି ଗାମୁଛାକୁ ଏମିତି କରିଦେଇଛି ନା?
ନାଇଁ, ଗାମୁଛା ସେମିତି କରିନି, ଏ ବୀର କମଟା ଲାଗିଯାଇଛି କାନ୍ଥର ନଟି।
ହେଁ, ସେ ଷ୍ଟୁଲ ମନ୍ତ୍ର ଫନ୍ତ୍ର ଜାଣିଛୁ?
ମନ୍ତ୍ର କାଇଁ ଜାଣିବ? ଏ ସିଆଡ଼େ ଯାଉ, ସବୁ ଖାଇବା ଆସ।
ଷ୍ଟୁଲ ଭାଇ, ଷ୍ଟୁଲ ଭାଇ,
ନିର୍ଜୀବ ବସ୍ତୁଟା କଥା ପଚାରୁଛ, ଷ୍ଟୋଲ ଭାଇ ସେ କଥା କହିବ ନା?
ତୁ ଜାଣିନୁ 23 ମସିହାରେ ନିର୍ଜୀବ ଫିର୍ଜୀବ ସବୁ କଥା କହୁଛୁ।
ଆଉ ତମେ ଆସୁନ ଖାଇବ।
ରହ ଟିକେ। ଷ୍ଟୁଲ ଭାଇ,
ଓ, କିଏ ଡାକିଲା ନା କଣ?
ଜବାବ ଦେଲେନି, ଜବାବ ଦେଲେନି।
ନାଇଁ ବା, ବାହାରେ କିଏ କଣ ଡାକିଲା ନା ବସି?
ନା, ତମେ କିଏ?
ଓ ଭୂତ,
ଇଲୋ ବୋଉଲୋ, ଭୂତ! ହେଇ, ଖାଇଦବ ଆମକୁ। ଭିତରକୁ ପଳେଇ ଆସ, କବାଟ ଦେଇଦବା, ଭିତରେ ବସିକି ପଳେଇ ଆସ, ପଳେଇ ଆସ।
ତମେ କୋଉ ଭୂତ?
ମୁଁ ତ ବାରି ଚାକୁଣ୍ଡା ଗଛରେ ରହେ।
ଚାକୁଣ୍ଡା ଗଛରେ ରହୁ? ଚାକୁଣ୍ଡା ଗଛ ତ ମୁଁ ହାଣି ସାରିଲି କୋଉଦିନ।
ମୁଁ ସେ ଗଛ କାଟିକି ଷ୍ଟୁଲ କରିଛୁ।
ହଁ,
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଷଣ୍ଢ ପୁରେଇ ଦେଲୁ।
ତମେ ଆସୁନ ଭିତରକୁ, ଖାଇଦବ କହୁଛି।
ହଉ, ତୁ ଯିବୁ କେମିତି?
ମୋ ଆତ୍ମା ଶାନ୍ତି ହେଲେ ମୁଁ ଏଠାରୁ ଚାଲିଯିବି।
କେତେ କଥା କହୁଛି,
ହଉ ହଉ, ମୁଁ ତୋ ଆତ୍ମା ଶାନ୍ତି କରିଦଉଛି।
ଏମିତି କରିବୁ। ଆରେ ଖାଇଦବ ଗୋଟେ ବୋଲି ସ୍ୱାମୀ, ମୋ କଥା ମାନ। ଆରେ ମୁଁ ରାଣ୍ଡ ହେଇଯିବି ତମେ।
ତୁ ଷ୍ଟୁଲ ଭୂତ, ତୁ ଶଳା କିଏ?
ମୁଁ ଗଣିଆ।
ବଣିଆ?
ଏକ ନମ୍ବର, ମୋ ନାମ ମୋର ଗଣିଆ, ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
ହଁ, ଶଳାକୁ ଜୋତା ପିଟି କଣ କହୁଥିଲୁ ଷ୍ଟୁଲ ଭୂତ?
ଗେଲେରେ ଏ କଥା କଣ କି, ସିଏ ମୋ ଧରମ ଭାଇ ଆଉ ମୋ ସୁନା ଦେଖିବାକୁ ଆଇଛନ୍ତି।
ଗେଲେରେ।
ଧରମ ଭାଇ ତୋ ସୁନା ଦେଖିବ?
ଆଉ
ତୋ ସୁନା କାହିଁ ସେ ଦେଖିବ?
କାଲି କଣ ଦେଖିବୁ ନା କଣ?
ଆଉ
ଯଦି କଣ କିଛି ଡିଫେକ୍ଟ ଥିବ ସାଙ୍ଗରେ ନେଇକି ପଳେଇବି, ଏକାଥରେ ଏସିଡ୍ ପକେଇକି ପରିଷ୍କାର କରିକି
ପିଟି ଦେବି ଧୋକି ଯାଉ।
କଣ
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ନୁହେଁ।
ପୁରା ଦେଖାଯିବ।
କାଇଁ ଆରେ ସେ କଣ ମୋରି ଏକା ନଉଛନ୍ତି ନା କଣ? ଆମ ଗାଁରେ ଯେତିକି ମାଇପେ ସମସ୍ତଙ୍କ ସୁନା ନେଇକି ସେ ତାଙ୍କର
ଆଉ ଏ ନଗଦ ନଗଦ ପୁରା ସେ ମହାପୁତ୍ର ବାବୁଙ୍କର ସ୍ତ୍ରୀର ଏମିତି ସୁନା ଡିଫେକ୍ଟ ଥିଲା, ସାଙ୍ଗରେ ନେଇକି ଗଲି, ଯାହା ଡିଫେକ୍ଟ ଥିଲା ସବୁ ମରାମତି କରି ଆଣି ତାଙ୍କୁ ଆଣି ଦେଇଛି। ତମେ ଦେଖିବ?
ନା ନା ନା, ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ।
କିଏ ଦେଖିଦେଲ କେମିତି କାମ ହେଇଛି
ତୁ ଶଳା, ତୁ ବର୍ତ୍ତମାନ ଯିବୁ ନା ତୋତେ ଜୋତାରେ ପିଟିବି ମୁଁ କିଛି କହୁଛି।
କଣ ଦରକାର?
କାଇଁ ଜୋତା ପିଟିବ? ଆଉ ସୁନା କାମ କେମିତି ହବ?
ନା, ସୁନା କାମ ମୁଁ କରିଦେବି, ମୁଁ କରିଦେବି।
ହଁ, କହିଲା ମୁଁ କରିଦେବି।
ହଁ,
ବସିଲେ ଉଠିବା ନା, କହିଲା ମୁଁ କରିଦେବି।
ଦେଖ ଦେଖ ଦେଖ, ତମେ ମୁଁ ହଉଛି
ବସିଲେ ସିନା ଉଠି ପାରୁନାହିଁ, ଉଠିଲେ କିନ୍ତୁ ବସୁନାହିଁ।
ହଁ,
ଉଠିଗଲେ ବସିପାରୁ। ଏଇ ତୁ ଯା, ମୁଁ ମୋ ସ୍ତ୍ରୀ ସୁନା ଭାଇ କହ।
ଦେଖ ଦେଖ ଭାଇନା, ଶୁଣ, ତମେ ରାଗନି। ମୁଁ ହଉଛି ବଣିଆ, ତମେ କଣ ବଣିଆ? ହଁ, ତମେ ସେ ସୁନା ମରାମତି କାମ କରିପାରିବନି, ମୁଁ କରିବି।
ତୁ ରାଗ ରଖାନା, ଜୋତାରେ ପିଟିବି ଶଳା। ମୁଁ ଘରେ ନାହିଁ, ତୁ ଆସି ମୋ ସ୍ତ୍ରୀ ସୁନା ଦେବ।
କଣ ବାଡ଼େଇବା ପାଇଁ କଣ ଅପମାନ?
ତମ ମୁଣ୍ଡ ଖରାପ ହେଇଗଲାଣି।
ହଁ,
କାଇଁ ତାକୁ ଜୋତାରେ ପିଟିବ? କଣ ପାଇଁ ଜୋତାରେ ପିଟିବ? କହୁଛି ସିଏ ମୋ ଘର ପାଇଁ ସୁନା କାମ କରିବାକୁ କହିଛନ୍ତି।
ଆଉ
ବେକାରିଆ ଲୋକ। ଚୁଚୁ ଭାଇ, ବୁଢା ଲୋକ ନା, ଭିଣେଇଟା କଥା କିଛି ଧରିବନି। ତମେ ଠିଆ ହେଇତ, ମୁଁ ଗଡରେଜରୁ ସାଙ୍ଗେ ସାଙ୍ଗେ ସୁନା ଆଣିକି ଆଉଛି ହେଲା।
ନା, ଯାଅ ଯାଅ ଯାଅ।
ତୁ ତୋ ସୁନାକୁ ଗଡରେଜରେ ରଖିଛୁ?
ଆପଣ ଠାକୁର ଖୋଲିକି ବୁଲୁଥାନ୍ତି ଆଉ ଭଲ କଥା କହୁଛ। ଆଉ ହେଇ, ଆଜିକାଲି ଚୋର ତସ୍କର କଥା ଜାଣିଛଟି? କେମିତି ହଉଛି, ଦିନ ଦି ପରେ ଆଖିରୁ ଆଗି ଟିକେ ଟିକେ ନେଇଯାଉଛନ୍ତି।
ଆଉ
ସେଇଥିପାଇଁ ଚାରି ଘର ସୁନା ହାର ତ ଗଡରେଜ ରଖିଦେଇଛି।
ଲୋ, ସୁନା ହାର କଥା କହୁଛୁ
ନା, ମୁଁ ସୁନା ଇଟା କଥା କହୁଛି। ନିହାତି ବାଧ୍ୟ ଲୋକଟା ସୁନା।
ନା? ସେତେବେଳେ କହୁଲୁ ଖାଲି ସୁନା ସୁନା କହୁଛୁ, ସତର ସୁନାର ପକେଇଦବ ନା କଣ ଏସି?
ଆଉ ତମେ ବୁଝିପାରୁନ କାଇଁ? ଚୁଚୁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଆଉଛି, ଚା ଆଣିବି କି?
ନା ନା, ମୋର ଚା କିଛି ଦରକାର ନାହିଁ, ମୋର ସୁନା ଦରକାର।
କଫି ଚୁଚୁ ଭାଇ?
ବୁଝିଲ ଭାଇ?
ଭାଇ କଣ, ତୋ ଭାଗ୍ୟକୁ ମୋ ସ୍ତ୍ରୀ ତ ସେଇଆ ଆଉ।
ତମେ ବିଶ୍ୱାସ କରିବନି, 7-8 ଖଣ୍ଡ ଗାଁରେ ନେଇ ପଚାରିକି ବୁଝିଦିଅ, ମୁଁ ଏକ ନମ୍ବର ବଣିଆ।
ମୁଁ ଜାଣିଛି ଏକ ନମ୍ବର। ମୁଁ ତୋତେ କହୁଛି କଣ ଜାଣିନା?
କଣ?
ମୁଁ ବୁଢ଼ାଳିଆ ଲୋକ, ସେ ଟୋକାଳିଆ ବଣିଆ ତୁ ମୋ ଘରେ ମୁଁ ପୁରେଇ ଦେବାକୁ ଚାହୁଁଛି। ମୋ ସ୍ତ୍ରୀ ସୁନାର ଯେତେବେଳେ ଡିଫେକ୍ଟ ହବ, ମୁଁ ବାଗେଇ ମୁଁ ଦରକାର ପଡ଼ିଲେ ଏକ୍ସଚେଞ୍ଜ କରିଦେବି।
ତମେ ପାରିବନି। ଓ ଶୁଣ ଭାଇ, ଜମା ସେ କଥା ମୁଣ୍ଡରେ ପୁରାଣ, ଜମା ଏକ୍ସଚେଞ୍ଜ କରିବନି।
ଆଉ?
କାହିଁକି ନା ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେଣ୍ଟ।
ଇଲୋ
କଣ ହେଲା? କଣ ହେଲା କଣ? ମୁଁ କିଛି ବୁଝିପାରୁନାହିଁ।
ଆରେ ମତେ କାମୁଡ଼ି ଦେଲା।
କିଏ କାମୁଡ଼ିଲା?
କଣ ହେଲା?
ଚମ୍ପେଇ ନେଉଳ କାମୁଡ଼ି ଦେଲା।
ଚମ୍ପେଇ ନେଉଳ କାମୁଡ଼ି ଦେଲା।
ଓ।
ଇଏ ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ।
ଭାରି ସାଂଘାତିକ ସେ।
ଘଡ଼ଘଡ଼ି ନ ମାଇଲେ ସେ ବିଷ ଧରିବନି।
କଣ କରିବ?
ଲୋ, ସେ କୋଉଠି କାମୁଡ଼ିଲା?
ମୁଁ ଗୋଟରେ ତୁ ସୁନା ହାର କାଢୁଥିଲି, କୋଉଠି କାଣି ଖାପି ଡେଇଲା ତ ଗାଲକୁ ଚୁଟେଇ।
ହଁ। ଏ ଗଲା ବେ।
କଣ କରିବ ମଣିଷ?
ମତେ ଟିକେ ସାହାଯ୍ୟ କର, ତାକୁ ଧର, ଟିକେ ମେଡିକାଲ ନବା ବେ।
ମେଡିକାଲ ନେଇକି, ହଁ, ଚାଲ।
ମେଡିକାଲ ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ମୁଁ ମରିଯିବି, ମୋ ଜୀବନ ଛାଡ଼ିଯିବ।
ଆଉ ମେଡିକାଲ ଗଲେ ଭଲ ହବ କେମିତି?
ତମେ କୋଉଠି କଣ ବ୍ୟବସ୍ଥା କର, ମୁଁ ବଞ୍ଚିବିନି।
ଲୋ, ଇଏ
ଆଜ୍ଞା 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 ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୁଁ ଏ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ମୁଁ ହେଉଛି ବଣିଆ, ନା ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘର ଘରର କୁଣିଆ।
କଣ କହୁଛୁ? ହଁ ହଁ
ଯଦି ଆପଣ ମୋତେ ଅନୁମତି ଦେବେ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ହଁ ହଁ ବିଷ ଶୋଷଣ ମନ୍ତ୍ର ଜାଣିଛୁ?
କଣ ଗପୁଛ? ମୁଁ ମରିବି।
ଆଉ ମୁଁ ଟିକେ ବୁଝୁଛି ବା, ତା କେମିତି କଣ ବିଷ ଶୋଷଣ?
ଯୋଉଠିକି କାମୁଡ଼ିଛି, ମୁଁ ମୁହଁ ଲଗେଇକି ସେ ବିଷଗୁଡ଼ା ସବୁ ଶୋଷାଡ଼ି ଦେବି।
ହଁ, ଯୋଉଠି କାମୁଡ଼ିଥିବ ସେଠି ମୁହଁ ଲଗେଇକି ଚୋଚିମିକି କାଢିଦେବୁ।
ହଁ, ଚୁଚୁମି କାଢ଼ିଦେବି।
ଲୋ ଲୋ, ତୋର କୋଉଠି କାମୁଡ଼ିଛି?
ଇଲୋ, ମୋ ଗାଲରେ କାମୁଡ଼ିଛି।
ହବ ନାହିଁ?
ମରିଗଲି।
ସେ ଗାଲରେ କାମୁଡ଼ିଛି, ତୁ ସେଠି ଚୋଚିବୁ।
ହଉ ନ ହଉ, ମୁଁ ତ ଜାଣିଛି ବୋଲି କହିଲି, ନହେଲେ ମୁଁ ମୋର ଯାଉଛି।
ଇଲୋ,
ସେ ମରିଯିବ ରେ, ମରିଯିବ ରେ। ହଉ ହେଲା, ତୋ ଭାଗ୍ୟ ତ ଜଳୁଛି ଆଉ। ଯା ଯା, ଚୋଚିମିକି କାଢ, ସେ ବଞ୍ଚୁ ଆଉ।
କାଢ଼ିଦେବି ତ? ଓହୋ ହୋ, ଏଇ
ଇଲୋ,
ଶୋଷଣ ମନ୍ତ୍ର ଜାଣିଛୁ ଆଉ।
ମୋ ଦିହ ଝିମି ଝିମି ହେଇଯାଉଛି ଲୋ।
ଏ ଠିଆ ହେଇଛି, କାଢ।
ସିଏ ସଙ୍କୋଚ କରିବେନି, ଗାଲୁଟାକୁ ସିଏ ଚୁଚିଲେ ତ ସିଆଡ଼େ ଠିଆ ହବ, ସେ ବିଷ ମୋ ଗାଲଟା ଶିଖିଲ।
ଆଉ ତମେ
ତୋ ଭାଗ୍ୟ ଜଳିଲାଣି, ତୁ ଏରକମ ଢେରେ ଝିଅ ବୋହୂଙ୍କ ଗାଲ ଚୋଚି କାଢୁ।
ହଁ, ସଇଲା ସଇଲା, ଖାଲି ନେଳିଆ ପାଣି ଖାଲି ବିଷହରା।
ଆ ବିଷଟା ନେଳିଆ ହେଇଯିବ। ଛାଡ଼ିଗଲାଣି।
ହଁ, ପୁରା ଫ୍ରି ଲାଗିବ।
ବୋଉଲୋ, ମନେ ମୋ ଝିଅର ଜୀବନ ଫେରି ଆଇଲା।
ଆଉ
ଆଉ
ହେଇ, ତୁ ଗୋଟେ କରିକର୍ମା ଲୋକ ଆଉ।
କହୁନଥିଲି।
ଶଳା, ମୁଁ ତୋତେ କଣ ଜୋତାର ପିଟିବି କହୁଥିଲି, ତୋ ଲାଗି ମୋ ସ୍ତ୍ରୀ ବଞ୍ଚିଲା।
କଣ ମୋର ତ କର୍ତ୍ତବ୍ୟ।
ତୁ ଏରକମ ଢେରେ ଝିଅ ବୋହୂଙ୍କ ଜୀବନ ବଞ୍ଚେଇ ଦଉଛୁ ତାଙ୍କ ଗାଲକୁ ଚୋଚିବୁନି।
ହଁ ହଁ, ମୋର ତ କାମ ସେ।
ହଁ
ମୁଁ ଯେମିତି ମୋ ଭାଇ ସେମିତି ଆଉ।
ହଁ, ଆଉ ବାପା, ତୁ ଗୋଟେ କାମ କର।
କୁହ ଭାଇ, କୁହ।
ତୋର ଶ୍ରାଦ୍ଧ ହଉ, ସାଳ ଧଳା ହଉ, ତୁ ଏଠି ଥା।
ହୁଁ।
ମୋ ସ୍ତ୍ରୀର ଜୀବନ ବଞ୍ଚେଇଲୁ, ମୁଁ ତୁ ଗୋଟେ ଭଲ ଜିନିଷ ନେଇକି ଆସୁଛି, ତୋତେ ଦେବି।
ଆଉ ନାଇଁ ନାଇଁ, ଖାଲି କହିଲେ ମୁଁ ସେତିକିରେ ଶାନ୍ତି ଭାଇ।
ନା ନା, ମୁଁ ତୋତେ ଜିନିଷ ନଦେଲେ ମୋ ମନ।
ନାଇଁ ଭାଇ, ଗୋଟେ କାହିଁ ଗୋଟେ ଏତେ ପରିଶ୍ରମ କରି କାହିଁକି ଭାଇ ଯିବ?
ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସେ 2-3 ଦିନ ରହିବେ ହେଲା, ତମେ ଆରାମ।
ଚୁମା ଇଲୋ ଚୁମା ଲୋ, ତୋ ମୁଣ୍ଡରେ ତ କେତେ ବୁଦ୍ଧି ଲୋ। ବେ ବୁଢା ଠିଆ ହେଇଛି କଣ, ତା ଆଗରେ ଖାଲି ଚୁମା ପରେ ଚୁମା ପରେ ଚୁମା ପରେ ପୁରା ହେଇଗଲୁ ଚାନ୍ସ।
ଦେଖିଲ ନା ବୁଢା କେମିତି ଟିଉସନ କରିଦେବି। ଆଉ ସିଏ ବୁଢା, ସିଏ କଣ?
ଏ ମରିଗଲି ଲୋ, ଲୋ ମରିଗଲି ଲୋ, ମରିଗଲି।
ଏଇ,
ଲୋ ମରିଗଲି
କଣ କଣ କଣ?
କଣ ହେଲା?
ଲୋ, ସେଇ କାମୁଡ଼ି ଦେଲା।
କିଏ କାମୁଡ଼ିଦେଲା?
ଲୋ, ତତେ ଯିଏ କାମୁଡ଼ିଥିଲା ଲୋ।
ତମେ କିଏ? ତମକୁ କେମିତି କାମୁଡ଼ିଲା?
ଏ ବୁଢା କଣ କାମ?
ତମେ ଜଣ ତମକୁ କେମିତି କାମୁଡ଼ିଲା?
ଲୋ, ମୁଁ ଯାଇକି ସେ ବାଡ଼ କର ପରିସ୍ରା କରୁଥିଲି, ଖାପ କିଣି ଡେଇଲା ତ କାମୁଡ଼ି ଦେଲା।
ହଁ, କୋଉଠି କାମୁଡ଼ିଦେଲା?
ପରିସ୍ରା ପାଇପି।
ତୁ ଯୋଉ ଏଇଟା କରିକି ଆସ ମେଡିକାଲ।
କଣ କରିବି ଲୋ? ତାକୁ କଣ ଟିକେ ଚୋଚିମିକି ବିଷ କାଢିବ।
ମେଡିକାଲ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ଆଉ ବଞ୍ଚିବି ନାହିଁ ଲୋ। ଲୋ, ସେ ବିଷ ଶୋଷଣ ମନ୍ତ୍ର ଜାଣିଛି, କହ ଚୋଚିମିକି କାଢିଦଉ।
ସିଏ ଜାଗାରୁ କେମିତି ଚୁଚୁମି କାଢିବ?
ଲୋ, ସେ ଯେମିତି ହେଲେ କାଢିବ, ଶୋଷଣ ମନ୍ତ୍ର ଜାଣିଛି ମାନେ। ଲୋ, ମରିଗଲାଣି, ଫୁଲିକି ମୋଟା ହେଇଗଲାଣି।
ଭାଇ, ଶୁଣ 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 ଶୁଣ, ମୋ କଥା ଶୁଣ। ଇଏ ମୁଁ ସିନା ବିଷ ଶୋଷଣ ମନ୍ତ୍ର ଜାଣିଛି, ମୁଁ ସିନା ଜାଗାରେ ଶୋଷିକି କାଢିବି, ଆଉ ଜାଗାରେ କେମିତି କାଢିବି?
ଆଉ ମୁଁ ମରିବି ନା? ବିଷ ଶୋଷଣ ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁରେ କହିଦେଇ ସାରିଲିଣି। ଯଦି ଚୋଚିମିକି ନ କାଢିବୁ, ସେ ପିଟିକି ମାରିଦେବେ ତୋତେ।
ନାଇଁ ନାଇଁ, ଇଏ କାମ ମୋ ରଖିପାରିବ।
ଲୋ, କଣ?
ବିଷରା ଚୁଚୁମି ମୋ ପାଟିଟା ବି ଦେଖୁନୁ, ନେଳିଆ ବିଷରା ତ ବାହାରିଲା।
ଭାଇ, ଏଠୁ ନେଳିଆ ବାହାରିବନି, ଧଳା ବାହାରିବ। ଏ ସେ ଚୋଚୁମ ନାହିଁ, ଦୌଡ଼ି ଆସ ଭାଇ। ଆସ। ନା ବିଷ ଶୋଷଣ ମନ୍ତ୍ର ଜାଣିଛୁ, ଚାଲିଆ ଚାଲିଆ ବେ। ଡାକିବି ନା ଲୋକକୁ। ଗୋଟେ ଗୁଣ ଶିଖିଛୁ ଆଉ ଚୋଚୁ। ଶଳା କହିଲା ବିଷ ଶୋଷଣ ମନ୍ତ୍ର।